ଭିତରକୁ ମାଡ଼ିଗଲା ଗାଡ଼ି। ଏଥିରେ ଜଣଙ୍କ ପ୍ରାଣ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଗଡ୍ରାମୁଣ୍ଡା ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଘର ଭିତରକୁ ସ୍କର୍ପିଓ ପଶିଯାଇଥିଲା। ପରିବାର ତିନି ଜଣଙ୍କ ଉପରେ ଗାଡ଼ି ମାଡ଼ିଯିବାରୁ ଜଣେ ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଛନ୍ତି। ଏଥିରେ ତାଙ୍କ ସ୍ୱାମୀ ଏବଂ 3 ବର୍ଷର ଶିଶୁ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗ୍ରାମବାସୀ ଅଟକ ରଖିଛନ୍ତି। ପରେ ତାକୁ ପୋଲିସ ଜିମା ଦିଆଯାଇଥିଲା। କ୍ଷତିପୂରଣ ଦାବିରେ ଲୋକ ରାସ୍ତା ରୋକ କରିଥିଲେ। ଖଡ଼ିଆଳ ଅତିରିକ୍ତ ତହସିଲଦାର ଏବଂ ଏସ୍ଡିପିଓ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଇମାନେ ତାକର ବାଟ ଦୁଆରେ ନିଜେ ଏକା ହରଡ଼ ଚୁପାଚୁପି କରୁଥିଲେ। ଆଉ ଗାଡ଼ି ଆସିଲା, ଆସିକରି କେନ୍ତା କରି ପିଟି ଦେଇଛେ। ତ ଗୋଟେକର ମୁଣ୍ଡଟା ପୁରା ବିଲି ଯାଇଛେ ଆର୍ ଗୋଟେକର ଗୋଡ଼ ପୁରା ଉଡ଼ି ଯାଇଛେ।
ସେ ପରିବାରକେ କ୍ଷତିପୂରଣ 50 ଲକ୍ଷ ଟଙ୍କା ଦିଆଯାଉ ଆଉ ସେ ଛୁଆମାନଙ୍କୁ, ସେ ଯେନ୍ମାନେ ଇଞ୍ଜୁର୍ଡ ଅଛନ୍, ତାଙ୍କେ ଟ୍ରିଟମେଣ୍ଟ କରାଯାଉ। ଏଇଟା ଆମର ଦାବି ଅଛି।
କ୍ଷତିପୂରଣ ଆମର ରେଡ଼କ୍ରସ୍ ତରଫରୁ ଆମର ଉପରିସ୍ଥ ଅଧିକାରୀଙ୍କୁ କୁହାହେଇଛି, ସେ ତାଙ୍କର ଦେବେ ପୁଲିସ ପ୍ରଶାସନ। ଆଉ
ରାସ୍ତାରେ ହଟିବା ପାଇଁ କ'ଣ କିଛି ଚାଲିଛି କି ସାର୍?
ଆମର ସମାଧାନ କଥାବାର୍ତ୍ତା ଚାଲିଛି।